ତ ଫ୍ରେଣ୍ଡସ୍, ଆଜି ଘରେ ବନେଇବା ସଜନା ଶାଗରେ ରୁଟି। ଦେଖିପାରୁଥିବେ, ପୁରା କହଳି କହଳି ଶାଗ। ଆଜି ଘରେ ବନେଇବା ସଜନା ଶାଗରେ ହେଲ୍ଦି ରୁଟି। ନିହାତି ଘରେ ଟ୍ରାଏ କରନ୍ତୁ। ଏଇ ଦେଖିପାରୁଥିବେ, ଧୀରେ ଧୀରେ ଫୁଲିବା ଷ୍ଟାର୍ଟ ହେଲାଣି। ଦେଖିପାରୁଥିବେ, ଏଇ ଦେଖିପାରୁଥିବେ କେତେ ସୁନ୍ଦର ଫୁଲୁଛି ସଜନା ଶାଗରେ ରୁଟି। ଦେଖିପାରୁଥିବେ, ଆପଣ ନିଜେ ନ ଦେଖିଲେ ବିଶ୍ୱାସ କରିବେନି। ଦେଖିପାରୁଥିବେ।
ବଲ୍।
ବଲ୍, ଫୁଟବଲ, ଫୁଟବଲ। ତାପରେ ପୁରା ଫୁଟବଲ ଭଳି ଫୁଲିବ। ଦେଖିପାରୁଥିବେ, ଏଇ ଦେଖିପାରୁଥିବେ କେତେ ସୁନ୍ଦର ଫୁଲୁଛି, ଦେଖିପାରୁଥିବେ।
ଜୟ ଜଗନ୍ନାଥ ପିଲାମାନେ, ଆଜି ଘରେ ବନେଇବା ସୁଜୁନା ଶାଗର ରୁଟି। ଆପଣ କେବେ ବନେଇଛନ୍ତି କି ସୁଜୁନା ଶାଗର ରୁଟି? ମୁଁ ଆଜି ଆପଣମାନଙ୍କୁ ସୁଜୁନା ଶାଗ ରୁଟି ବନେଇକି ଦେଖାଉଛି। ଏମିତି ରୁଟି ବନେଇ ଖାଆନ୍ତୁ, ତାର ବହୁତ ଟେଷ୍ଟି ଆଉ ବହୁତ ସ୍ୱାଦ, ଦେହ ପାଇଁ ବି ହେଲ୍ଥି। ଏମିତି ସୁଜୁନା ଶାଗ ରୁଟି ବନେଇ ଖାଆନ୍ତୁ। ସର୍ବପ୍ରଥମେ ଆମେ ନେବା ସୁଜୁନା ଶାଗ, ତାକୁ ଧୋଇ ନେବା। ଆମ ଶାଗ ଆଣିଛି, ତାକୁ ଭଲ ଭାବେ ଧୋଇ ବି ଆଣିଛି।
ଏଇ ଦେଖନ୍ତୁ ପୁରା।
ତାକୁ ଧୋଇ ନେବା, ପରିଷ୍କାର କରିକି ଭଲ ଭାବେ ଧୋଇ ନେବା।
ପୁରା କହଳି କହଳି ଶାଗ ଦେଖିପାରୁଥିବେ। ତାକୁ ଭଲ ଭାବରେ ଆମେ ତାକୁ ଧୋଇ ନେବା। ଯେମିତି ତା ଖାଡ଼ ରହିଛି ସବୁ, ତାକୁ ଭଲ ଭାବରେ ସୁନ୍ଦର ଭାବରେ ତାକୁ ବାଛି ନେବା। ଆପଣମାନେ ତ ଅଟା ମଇଦାରେ ବନେଇଥିବେ ରୁଟି, ଆମେ ଆଜି ବନେଇବା ସଜନା ଶାଗରେ ରୁଟି। ଆଉ ପୁରା ଭିଡ଼ିଓଟାକୁ କଣ୍ଟିନ୍ୟୁ କରନ୍ତୁ। ସୁନ୍ଦର ରେସିପିଟି ଆଜି ହେବାକୁ ଯାଉଛି।
ଆମେ ଶାଗଟା ସବୁ ଧୋଇ ନେଲେ, ତାପରେ ମିକ୍ସ ଜାର ଦେଇକି ତାକୁ ପେଶି ଆଣିବା। ଆମ ରୁଟି ବନା ହେଉଛି ତ, କେମିତି ବନା ହେଉଛି ଆପଣମାନେ ଦେଖନ୍ତୁ, କେତେ ସୁନ୍ଦର ଆଇଟମ୍।
ଆଉ ଏଇ ତରିକାରେ ଘରେ ବନେଇ ଖାଆନ୍ତୁ ସଜନା ଶାଗରେ ରୁଟି।
ଅଳ୍ପ କିଛି ପାଣି ଦେଇକି ଆମେ ପେଶି ଆଣିବା।
ବେଶୀ ପାଣି ଦେବାନି, ଅଳ୍ପ ପାଣି ଦେଇକି ତାକୁ ମିନ୍ କରିକି ଏକଦମ ପେଶି ଆଣିବା।
ଆମର ସୁଜୁନା ଶାଗଟାକୁ ଭଲ ଭାବେ ପେଶି ଆଣିନି, ପୁରା ମି କରି ପାଣି କରିକି ପେଶି ଆଣିନି। ଦେଖିଲେ, ଏଇ ହିସାବରେ ପେଶି ଆଣିବେ।
ଏଇ ଦେଖିପାରୁଥିବେ, ଏମିତି ପୁରା ମିନ୍ କରିକି ପେଶିବେ ଯେମିତି ଖଦଡ଼ିଆ ନ ରହିବ। ଦେଖିପାରୁଥିବେ, ଯେତେ ମିନ୍ କରିକି ପେଶିବେ ସେତେ ସୁନ୍ଦର ଭାବରେ ଆମର ରୁଟି ଫୁଲିବ ଆଉ ଖାଇବାକୁ ଟେଷ୍ଟି ଲାଗିବ। ଆଉ ସଜନା ଶାଗ ତ ଆପଣମାନେ ଜାଣିଛନ୍ତି, ଆଉ ଦେହ ପାଇଁ କେତେ ହେଲ୍ଦି। ସପ୍ତାହକୁ ନିହାତି ଦୁଇରୁ ତିନି ଥର ଏମିତି ବନେଇ ଖାଇବେ ଘରେ, ଆଉ ବହୁତ ପ୍ରୋଟିନ୍ ମିଳିବ। ଯେହେତୁ ପୁରା ପ୍ଲେନ୍ କରି ପେଶି ଆଣିଲେ ତାକୁ ଆମେ
ଆମେ ଗୋଟେ ପାତ୍ରର ନେବା ଗୋଟେ ବାଟି ଅଟା। ଆମେ ନେଇଛେ ଗୋଟେ ବାଟି ଅଟା, ଏଟା ଦେବା।
ଦେବା ସ୍ୱାଦ ଅନୁସାରେ ଲୁଣ। ତାକୁ ଭଲ ଭାବରେ ଫେଣ୍ଟି ନେବା। ଅଟାଟାକୁ ଲୁଣ ପକାଇ ଫେଣ୍ଟି ନେଲେ ତାପରେ ଆମେ ଦେବା ସେଇ ସଜନା ଶାଗର ବେଟରକୁ। ଅଳ୍ପ ଅଳ୍ପ ଦେଇକି ତାକୁ ଚକୁଟିବା। ଦେଖନ୍ତୁ କେତେ ସୁନ୍ଦର ଗ୍ରୀନ୍ କଲର୍ ହେଇଯାଉଛି। ଦେଖିପାରୁଥିବେ, ଯେହେତୁ ଆମର ସଜନା ଶାଗଟା ସବୁଜିଆ କଲର୍, ଅଟାଟା ବି ସେମିତି, ଆମର ଡୁଟା ବି ସେମିତି ସବୁଜ କଲର୍ ହେବ। ଆପଣମାନେ ଡରିଯିବେନି କି ସବୁଜିଆ କଲର୍ କାହିଁକି ହେଲା। ତ ସାଙ୍ଗମାନେ ଦେଖୁଥିବେ, ଡୁଟା କେତେ ସୁନ୍ଦର ଭାବରେ ଦେଖୁଥିବେ ହେଇଗଲାଣି। ଦେଖୁଥିବେ, ପୁରା ଗ୍ରୀନ୍ କଲର୍ ଦେଖାଯାଉଛି। ଦେଖୁଥିବେ, ସଜନା ଶାଗର ରୁଟି ଆଜି ବନେଇକି ଦେଖିବୁ ଆପଣଙ୍କୁ, ବହୁତ ସୁନ୍ଦର ରେସିପିଟିଏ। ତାକୁ ଭଲ ଭାବରେ ନରମ କରିକି ସଫ୍ଟ କରିକି ଆମେ ଡୁଟାକୁ ଲଗେଇଦେବା।
ଆମର ଡୋଟା ପୁରା ସଫ୍ଟ କରି ଦଳି ନେଲି। ଏ ଦେଖିଲେ କେତେ ସୁନ୍ଦର ହେଇଛି, ଏମିତି ହେଇ କରିକି ଦଳି ନେବେ।
ଦେଖନ୍ତୁ କେତେ ସୁନ୍ଦର ହେଇଛି, କଲର୍ ବି ଦେଖନ୍ତୁ କେତେ ସୁନ୍ଦର ହେଇଛି। ଏବେ ଆମେ ତାକୁ ରୁଟି ପାଇଁ ଗୁଲା କରିଦେବା। ଯେମିତି ଗୁଲି କରନ୍ତି ରୁଟି ପାଇଁ, ସେମିତି ଗୁଲି କରିଦେବା। ତ ସାଙ୍ଗମାନେ ଦେଖନ୍ତୁ, ଗୁଲି କରିନେଲେ ଦେଖିପାରୁଥିବେ। ଚାଲନ୍ତୁ ଏବେ ଗ୍ୟାସ୍ ପାଖକୁ ଯିବା, ଆକୁ ସେକିବା, ରୁଟି ବନେଇବା, ସେକିବା। ସାମାନ୍ୟ ଗ୍ୟାସ୍ ଲଗାଇଦେବା। ତାୱା ବସେଇଦେବା। ତାୱାକୁ ଗରମ ହେବା ପାଇଁ ଛାଡ଼ିଦେବା।
ଏପଟେ ତାୱା ଆମର ଗରମ ହଉ, ସେପଟେ ଆମେ ରୁଟିଟାକୁ ବେଲି ନେବା। ଏମିତି ଅଟା ଲଗେଇକି କିମ୍ବା ମଇଦା ଲଗେଇକି ତାକୁ ବେଲି ନେବା ପୁରା ଗୋଲ କରିକି। ସୁନ୍ଦର ଭାବରେ ତାକୁ ଗୋଲ କରିକି ବେଲି ନେବା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ରୁଟି ଆମର କେତେ ସୁନ୍ଦର ଗୋଲ ହେଇ ଆସିଲାଣି। ଦେଖିପାରୁଥିବେ, ଏମିତି ପୁରା ଗୋଲ କରିକି ବେଲି ନେବେ। ଏପଟେ ଆମ ତାୱା ଗରମ ହେଇଗଲାଣି, ରୁଟି ବି ରେଡ଼ି ଅଛି। ଏବେ ଆମେ ତାୱାରେ ପକାଇବା। କିଛି ସମୟ ଅପେକ୍ଷା କରିବା, ଗୋଟେ ସାଇଡ଼୍ ହେଲା ପରେ ତାକୁ ଆମେ ଉଲଟେଇବା। ସେତିକି ସମୟ ଭିତରେ ଆମେ ଆଉ ଗୋଟେ ରୁଟି ବେଲି ଦେବା। ତ ସାଙ୍ଗମାନେ, ଦେଖନ୍ତୁ, ଗୋଟେ ସାଇଡ଼୍ ଆମର ଫୁଲିଲାଣି, ତାକୁ ଆମେ ଉଲଟେଇ ନେବା। ଦେଖିପାରୁଥିବେ କେତେ ସୁନ୍ଦର ଆମର ଗୋଟେ ସାଇଡ଼୍ ଫୁଲିଛି। ଦେଖନ୍ତୁ, ଗୋଟେ ସାଇଡ଼୍ ଆମର କେତେ ସୁନ୍ଦର ଆମର ହେଇ ଆସିଲାଣି। ତାକୁ ଆମେ କିଛି ସମୟ ରଖିବା, ପୁଣି ତାକୁ ଆମେ ଉଲଟେଇବା। ଏଇ ଦେଖନ୍ତୁ, ଧୀରେ ଧୀରେ ଫୁଲିବା ଷ୍ଟାର୍ଟ ହେଲାଣି। ଦେଖୁଥିବେ, ଏଇ ଦେଖନ୍ତୁ କେତେ ସୁନ୍ଦର ଫୁଲୁଛି ସଜନା ଶାଗରେ ରୁଟି। ଦେଖିପାରୁଥିବେ, ଆପଣ ନିଜେ ନ ଦେଖିଲେ ବିଶ୍ୱାସ କରିବେନି। ଦେଖିପାରୁଥିବେ।
ବଲ୍।
Ball, football, football. ତାପରେ ପୁଣି ଉଲଟେଇ ନେବା। ଦେଖିପାରୁଥିବେ ସଜନା ଶାଗରେ ରୁଟି ଦେହ ପାଇଁ ବି ହେଲ୍ଦି। କେତେ ସୁନ୍ଦର ଫୁଲୁଛି ଦେଖିପାରୁଥିବେ। ତାକୁ ଏବେ କାଢ଼ିଦେବା। ଆମର ଗୋଟେ ରେଡ଼ି ହେଲା। ଏପଟେ ଦେଖନ୍ତୁ, ଆଉ ଗୋଟେ ବେଲା ଚାଲିଛି। ଦେଖ ରୁଟି ଆମର ବେଲା ସରିନି, ଦେଖ ଗୋଟେ ରୁଟି ରେଡ଼ି ହେଇ ବାହାରିଗଲା। ସେପଟେ ବେଲା ସରିନି, ଗୋଟେ ରୁଟି ଆମର ରେଡ଼ି ହେଇ ବାହାରିଗଲା। ଖୁବ୍ ଅଳ୍ପ ସମୟ ଭିତରେ ହେବ ଇଏ। ତ ସାଙ୍ଗମାନେ, ଦେଖନ୍ତୁ, ଗୋଟେ ରୁଟି ପୁଣି ରେଡ଼ି ହେଲା। ଦେଖନ୍ତୁ, ତାୱା ହିଟ୍ ହେଇକି ଅଛି, ସେଥିରେ ଆମେ ପକେଇବା। ପୁରା ଛାଟ କରି ପକେଇବେ। ପୁଣି କିଛି ସମୟ ଅପେକ୍ଷା କରିବା, ଗୋଟେ ସାଇଡ଼୍ ହେଲା ପରେ ପୁଣି ତାକୁ ଉଲଟିବା। ପୁଣି ସେତିକି ସମୟ ଭିତରେ ଆଉ ଗୋଟେ ରୁଟି ବେଲିବା ଷ୍ଟାର୍ଟ କରିଦେବା।
ଏବେ ନଉଟେଇବା।
ଏବେ ତାକୁ ଆମେ ନଉଟେଇବା। ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଛି। ଦେଖିପାରୁଥିବେ, ପୁରା ଗ୍ରୀନ୍ ଗ୍ରୀନ୍। ସେପଟେ ଆମର ରୁଟି ବେଲା ସରିନି, ଦେଖନ୍ତୁ ଏପଟେ ଆମର ଗୋଟେ ସାଇଡ଼୍ ହେଇଗଲାଣି। ପୁଣି ତାକୁ ଆମେ ଉଲଟେଇବା। ଦେଖନ୍ତୁ କେତେ ସୁନ୍ଦର ଫୁଲିବ। ଦେଖନ୍ତୁ, ଫୁଲିବା ଷ୍ଟାର୍ଟ ହେଲା। ଦେଖନ୍ତୁ, ନିଜେ ନ ଦେଖିଲେ ବିଶ୍ୱାସ କରିବେନି ସଜନା ଶାଗରେ ରୁଟି। ଏ ଦେଖନ୍ତୁ, ପୁରା ଫୁଟବଲ। ଦେଖନ୍ତୁ କେତେ ସୁନ୍ଦର ଫୁଲୁଛି। ତାକୁ ଆମେ କାଢ଼ି ନେବା। ଦେଖନ୍ତୁ, ପୁରା କଡ଼କ କରିକି ଦେଖନ୍ତୁ ସେକି ନେଲେ ଆମେ। ଦେଖନ୍ତୁ, ତାକୁ ଆମେ କାଢ଼ି ନେବା। ପୁଣି ଆଉ ଗୋଟେ ରୁଟି ପକେଇବା। ପୁଣି ଗୋଟେ ସାଇଡ଼୍ ଆମର ହେଇଗଲାଣି, ତାକୁ ଉଲଟେଇ ନେବା। ପୁଣି ଉଲଟେଇ ନେଲେ ଏବେ ଦେଖନ୍ତୁ ଧୀରେ ଧୀରେ ଫୁଲିବା ଷ୍ଟାର୍ଟ ହେବ। ଏଇ ଦେଖନ୍ତୁ କେତେ ସୁନ୍ଦର ଫୁଲୁଛି। ଦେଖିପାରୁଥିବେ। ଦେଖନ୍ତୁ, ଏମିତି କରି ସବୁ ରୁଟି ଗୁଡ଼ା ବନେଇଦେବା। କେତେ ସୁନ୍ଦର ଫୁଲୁଛି ଦେଖନ୍ତୁ। ଦେଖନ୍ତୁ, ଧୀରେ ଧୀରେ ଫୁଲିବା ଷ୍ଟାର୍ଟ ହେଇଛି। ଦେଖନ୍ତୁ, ଏଇ ଦେଖନ୍ତୁ କେତେ ସୁନ୍ଦର ଫୁଲିବା ଷ୍ଟାର୍ଟ ହେଉଛି। ଦେଖନ୍ତୁ, ପୁରା ଫୁଟବଲ ଭଳି ଫୁଲିବ, ଦେଖିପାରୁଥିବେ। ଏଇ ଦେଖିପାରୁଥିବେ, କେତେ ସୁନ୍ଦର ଫୁଲୁଛି, ଦେଖିପାରୁଥିବେ।
ଆପଣମାନେ ଦେଖିଲେ ତ କେମିତି ସୁଜୁନା ଶାଗ ରୁଟି ବନେଇ ଆଣିନି, କେମିତି ଫୁଲିଲା, ଆପଣମାନେ ନିଜେ ତ ଦେଖିଥିବେ ଅବଶ୍ୟ। ଆଉ ଏମିତି
ଦେଖନ୍ତୁ, କେତେ ସୁନ୍ଦର ଆମର ସୁଜନା ଶାଗ ରୁଟି ଦେଖନ୍ତୁ ହେଇଛି। ଆଉ ବୋଉ ଆପଣଙ୍କୁ ଚିରି ଦେଖେଇବ କେତେ ଫୁଲିଛି।
ଏଇ।
ଏଇ ଦେଖନ୍ତୁ, ପୁରା ଖୁଳ ଭଳିଆ ଦେଖାଯାଉଛି, ଦେଖିପାରୁଥିବେ।
ଏଇ।
ଏଇ ପୁରା ସବୁଜିଆ ସବୁଜିଆ ଦେଖାଯାଉଛି ପୁରା ସୁଜନା ଶାଗ ରୁଟି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଘରେ।
ଏ ରୁଟି ଶାଗକୁ ଯେଉଁ କୌଣସି ତରକାରୀ ବନେଇ ପାରିବେ, ଆରାମସେ ଖାଇପାରିବେ।
ତ ସାଙ୍ଗମାନେ ଦେଖନ୍ତୁ, ଇଏ ରୁଟି ପାଇଁ ଦେଖୁଥିବେ, ଇଏ ରୁଟି ପାଇଁ ଯେକୌଣସି ତରକାରୀ ଆପଣମାନେ ବନେଇବେ, ଡାଲି ହଉ, ଖାଲି ଶୁଖିଲା ଭଜାରେ ବି ଆପଣମାନେ ଖାଇପାରିବେ। ଦେଖନ୍ତୁ, କେତେ ନରମ ହେଇଛି, ଦେଖନ୍ତୁ, ପୁରା ସୁନ୍ଦର ଭାବରେ। ଦେଖନ୍ତୁ, ସୁଜନା ଶାଗ ରୁଟି ଖାଲି ଶୁଖିଲା ଭଜାରେ ବି ଆପଣମାନେ ଖାଇପାରିବେ।
ଚିରି
ଏ ଦେଖନ୍ତୁ, ଆଉ ବୋଉ ଆପଣ ଖାଇକି ଦେଖେଇବ। ଖାଇକି ଦେଖିଲୁ କେମିତି ହେଇଛି, ପିତା ଲାଗୁଛି ନା କେମିତି ଲାଗୁଛି?
ବଢ଼ିଆ ଟେଷ୍ଟ ଲାଗୁଛି।
ପିତା ଲାଗୁଛି?
ଏ ସୁଜନା ଶାଗ ପିତା ଲାଗେ କି?
ମୁଁ ଦେଖିଲା ଜଣାପଡ଼ୁଛି ନା ସବୁଜିଆ ସବୁଜିଆ କଲର୍।
ତା ସୁଜନା ଶାଗ ପିତା ଲାଗୁଛି। ଆଉ ସୁଜନା ଶାଗ ଦେହ ପାଇଁ କେତେ ହେଲ୍ଥ ଜାଣିଛୁ ନା? ପିତା ଲାଗିବା କଥା କହୁଛୁ, ସୁଜନା ଶାଗ ପିତା ଲାଗେ?
ସଜନା ଶାଗ ତ ହେଲ୍ଦି ଅଛି। ଆଉ ଘରେ ବନେଇ ଖାଆନ୍ତୁ ଏମିତି ସଜନା ଶାଗରେ ରୁଟି। ଦେଖିଲେ ଦେଖିପାରୁଥିଲେ କି କେମିତି ଫୁଲୁଥିଲା।
ଆଶା କରୁଛି ଆପଣମାନଙ୍କୁ ଏ ସୁଜୁନା ଶାଗ ରୁଟି ରେସିପିଟି ଭଲ ଲାଗିଥିବ। ଆଜି ପାଇଁ ରହୁଛି, ପୁଣି ଆଗାମୀ ଭିଡ଼ିଓରେ ଦେଖା ହେବେ। ଜୟ ଜଗନ୍ନାଥ।